ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଟିପିଲେଇ ଗ୍ରାମରୁ ଗୋଟିଏ ପରିବାରର ସାତ ଜଣ ସଦସ୍ୟ ବିଷାକ୍ତ ଛତୁ ଖାଇ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଗତକାଲି ପୀତବାସ ଦଳେଇଙ୍କ ବାରିପଟ ପାଳଗଦାରେ ପାଳ ଛତୁ ଫୁଟିଥିଲା, ଯାହାକୁ କି ତାଙ୍କ ଘରର ମହିଳାମାନେ ତୋଳି ଆଣି ଘରେ ରୋଷେଇ କରି ପରିବାର ସଦସ୍ୟଙ୍କୁ ଦ୍ୱିପ୍ରହରେ ଭାତ ସହିତ ଖାଇବାକୁ ଦେଇଥିଲେ। ତେବେ ଖାଇବାର କିଛି ସମୟ ପରେ ସନ୍ଧ୍ୟା ପ୍ରାୟ 5ଟା ପାଖାପାଖି ହେବ, ପରିବାର ମଧ୍ୟରୁ ସନ୍ତୋଷ ଦଳେଇ, ଯାହାଙ୍କ ବୟସ ହେଉଛି 6 ବର୍ଷଙ୍କ ମୁଣ୍ଡ ବୁଲାଇବା ସହିତ ପେଟରେ ଯନ୍ତ୍ରଣା ହୋଇଥିଲା ଏବଂ ପ୍ରବଳ ମାତ୍ରାରେ ବାନ୍ତି ହୋଇଥିଲା ଏବଂ କିଛି ସମୟ ଅନ୍ତରାଳରେ ପରିବାରର ପୀତବାସ ଦଳେଇ ବୟସ 60, ପରମାନନ୍ଦ ଦଳେଇ ବୟସ 45, ଲକ୍ଷ୍ମୀଧର ଦଳେଇ ବୟସ 18, ବବିତା ଦଳେଇ ବୟସ 35, ସୁଷମା ଦଳେଇ ବୟସ 40, ପାର୍ବତୀ ଦଳେଇ ବୟସ 67ଙ୍କୁ ମୁଣ୍ଡ ବୁଲାଇବା ସହିତ ପେଟ ଯନ୍ତ୍ରଣା ଏବଂ ବାନ୍ତି ଆରମ୍ଭ ହୋଇଯାଇଥିଲା, ଯାହାଫଳରେ ସଙ୍ଗେ ସଙ୍ଗେ ପରିବାର ସମସ୍ତ ସଦସ୍ୟ ଏକ ଅଟୋ ଯୋଗେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା ହେଉଥିବା ଦେଖିବାକୁ ମିଳିଛି। ତେବେ ପରିବାରର ସାତ ଜଣ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ତାପସ ଦାସଙ୍କ report, Odia news.
Press the subscribe button to stay updated.